ଭୁବନେଶ୍ୱର କଥା ଆମେ ଚିନ୍ତା କରିବା, ଆମେ ଏଠି ରହୁଛେ, ଘରେ ଘରେ ବର୍ତ୍ତମାନ ପାର୍ଲର, ହଁ କି ନାହିଁ? ପାର୍ଲର ହେଉଛି ସବୁଠୁ ବର୍ତ୍ତମାନ ହାଇଏଷ୍ଟ ମାନେ ପ୍ରଫିଟେବଲ୍ ବିଜନେସ୍। ଯେଉଁ ଚୁଟି ଫୁଟି ଆଖିରେ ଉପାଡ଼ି, ଆଖି ଭିତରେ ଏମିତି ଏମିତି ଲଗେଇ, ତଳେ ଲଗେଇ, ଉପରେ ଲଗେଇ, ଲିପଷ୍ଟିକ୍ ଲଗେଇ, ଏଇ ଗାଲ ପାଖରେ ଏଇ ଯେଉଁ ଏଇଠି ଆପୁଲ ଭଳିଆ ଟିକେ ଦେଖାଯିବ ନାଲିଆ ନାଲିଆ ବୋଲି ଏଇଠି ଆପୁଲ ଭଳିଆ ଟିକେ ଲଗେଇ ବାହାରୁଛି କ'ଣ ପାଇଁ? ମୋତେ ମୁଁ ତ ବଡ଼ ମନ ଦୁଃଖ। ମୁଁ ରାସ୍ତାରେ ଗଲାବେଳେ ମୋତେ କେହି ଚାହାନ୍ତିନି। ମୁଁ ଜିମ୍ ଫିମ୍ ଯାଇ ଦେଖୁନ ବଡି ଫଡି ତିଆରି କରି, କେହି ଚାହିଁଲେ। ଆଗ ଯାହା ଆଣ୍ଠୁ ତଳକୁ ଚିରୁଥିଲେ ଜିନ୍ସ, ଏବେ ପିଚାଠୁ ଚିରିଲେଣି, ପିଚା ଦେଖାଯାଉଛି। କେଉଁ ଚଡ଼ି ପିନ୍ଧିଛି, ତାକୁ ଚଡ଼ିଟା ବ୍ରାଣ୍ଡ ଦେଖାଯିବ ବୋଲି ଚଟା, ଆଜିକାଲି ଚଡ଼ି ବି ଆଜିକାଲି ବ୍ରାଣ୍ଡ, ସେ ଚଡ଼ିଟା ଦେଖାଯିବ ବୋଲି କଟା ହେଇକି ତାକୁ ଝାଲର ତିଆରି କରାହେଉଛି। ଏଇ ବ୍ରାଣ୍ଡର ଚଡ଼ି ପିନ୍ଧିଛି ସେ। ଝିଅଟାକୁ ଦେଖିବେନି ଆଉ କାହାକୁ ଦେଖିବେ? କାହାକୁ ଦେଖିବେ ମୋତେ କହିଲେ? ଗୋଟେ ଝିଅଟିକୁ, ଗୋଟେ ଝିଅଟେ ସୁନ୍ଦର ଦେଖାଯାଉଛି, ଯଦି ତାକୁ ନ ଦେଖିବେ ଆଉ କାହାକୁ ଦେଖିବେ? କାନ୍ଥ ଆଡ଼କୁ?
କିନ୍ତୁ ସାର୍, ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ବେଶୀ ଝିଅମାନଙ୍କ ଡ୍ରେସ୍ କୋଡ଼୍କୁ ନେଇକି ଉଠୁଛି। ଗୋଟେ ପୁଅଟେ ଯଦି ହାଫ୍ ପ୍ୟାଣ୍ଟ ପିନ୍ଧିକି, ଯେମିତି ଆପଣ କହିଲେ, ସାର୍ଟ ପିନ୍ଧିକି ଚାଲି ଯାଉଛି କି ସର୍ଟଲେସ୍ ପଳଉଛି ରୋଡ଼ରେ, ତାକୁ ଝିଅମାନେ କି ପୁଅମାନେ ଏତେ ବୁଲିକି ଚାହୁଁନାହାନ୍ତି। କିନ୍ତୁ ଯଦି ଗୋଟେ ଝିଅଟେ ସର୍ଟ ଡ୍ରେସ୍ କି କ୍ରପ୍ ଟପ୍ ପିନ୍ଧିକି ଚାଲି ଯାଉଛି, ତାକୁ ସେଠି ଦେଖୁଛନ୍ତି। ତ ଏଇଠି ଭୁଲଟା କାହାର ରହୁଛି? ଯିଏ ଯୋଉ ସର୍ଟ ଡ୍ରେସ୍ଟା ପିନ୍ଧୁଛି ତାର ଭୁଲ ରହୁଛି କି ଯିଏ ତାକୁ ସେ ନଜରରେ ଦେଖୁଛି ତାଙ୍କର ଭୁଲ ରହୁଛି?
ଶୁଣ, ଏଇଟା ଭାରି ମାନେ ଏଇଟା ଯଦି କହିବେ, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ଟେ, କିନ୍ତୁ ମୁଁ ଆନ୍ସର ଦେବାକୁ ପ୍ରସ୍ତୁତ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି, ଗୋଟେ ପୁଅଟାକୁ ମଧ୍ୟ ଲୋକ ଦେଖୁଛନ୍ତି। ଗୋଟିଏ ମାର୍କେଟ ବିଲ୍ଡିଂ ଭିତରେ ଗୋଟେ ଖାଲି ଦେହରେ ଗୋଟେ ପୁଅଟେ ଚାଲିକି ଯିବ, ଆପଣମାନେ ଦେଖିବେନି ତାକୁ? ଆଉ କେଡ଼େ ଗୋଟେ ଛତରାଟେ ମ, ହଁ କି ନାହିଁ? ଗୋଟେ ପୁଅ ପିଲାଟେ ଗୋଟେ ପ୍ୟାଣ୍ଟର ପଛ ଦେଖାଯାଉଥିବ, ଏବେ ଦେଖିବେ ମାର୍କେଟ ବିଲ୍ଡିଂ ସେ ଆଗ ଯାହା ଆଣ୍ଠୁ ତଳକୁ ଚିରୁଥିଲେ ଜିନ୍ସ, ଏବେ ପିଚାଠୁ ଚିରିଲେଣି, ପିଚା ଦେଖାଯାଉଛି। କେଉଁ ଚଡ଼ି ପିନ୍ଧିଛି, ତାକୁ ଚଡ଼ିଟା ବ୍ରାଣ୍ଡ ଦେଖାଯିବ ବୋଲି ଚଟା, ଆଜିକାଲି ଚଡ଼ି ବି ଆଜିକାଲି ବ୍ରାଣ୍ଡ, ସେ ଚଡ଼ିଟା ଦେଖାଯିବ ବୋଲି କଟା ହେଇକି ତାକୁ ଝାଲର ତିଆରି କରାହେଉଛି। ଏଇ ବ୍ରାଣ୍ଡର ଚଡ଼ି ପିନ୍ଧିଛି ସେ, ତାକୁ ବି ଆମେ କ'ଣ କହୁଛୁ? ମାନେ କେତେ ମାନେ ଅନସୋସିଆଲ ବାପା ମା କେମିତି, ଏମାନଙ୍କ ପରିବାର କେମିତିଆ, ଗୋଟେ ପିଲାଟେ ଏମିତି କି ଅବସ୍ଥାରେ ଯାଉଛି। ପୁଅମାନଙ୍କ ପାଇଁ ଆଲୋଚନା କରାଯାଉଛି, ଝିଅମାନଙ୍କ ପାଇଁ ଆପଣ ଯେଉଁଟା କହୁଛନ୍ତି, ଝିଅମାନଙ୍କୁ ଚାହୁଁଛନ୍ତି, ପୁଅମାନଙ୍କୁ ଗାଳି ଦେଉଛନ୍ତି, ଝିଅମାନଙ୍କୁ ଚାହୁଁଛନ୍ତି, ଏଇଆ ତ କଥା। ପୁଅ ନାଇଁ, କମେଣ୍ଟ ଶୁଣନ୍ତୁ।
ନେଗେଟିଭ ନଜରରେ ସାର୍ ଦେଖୁଛନ୍ତି ଯେ ଇଏ ଝିଅଟା ଏ ଡ୍ରେସଟା ପିନ୍ଧି ଯାଇଛି, ମାନେ ତାକୁ ସେମାନେ ପୁରା ଗୋଟେ ଅବଜେକ୍ଟିଫାଏ କରିଦଉଛନ୍ତି।
ନା, କମେଣ୍ଟ ପାସ୍ ମାନେ କରୁଛନ୍ତି, that is ସିଏ ଗୋଟେ ସ୍ପେଶାଲ କମ୍ୟୁନିଟି, ସେ ଗୋଟେ ସ୍ପେଶାଲ କମ୍ୟୁନିଟି। ସେମାନେ କ'ଣ ଯେଉଁଟା କୁହାଯିବ ରୁଗ୍ଣ ମାନସିକତାର ଲୋକମାନେ କମେଣ୍ଟ ପାସ୍ କରନ୍ତି, ରୁଗ୍ଣ ମାନସିକ ଯେଉଁଟା କହୁଛେ। କିନ୍ତୁ ଆପଣ ଯଦି କହିବେ ଦେଖୁଛନ୍ତି, ଶୁଣନ୍ତୁ, ଗୋଟେ ଝିଅଟାକୁ ଦେଖିବେନି ଆଉ କାହାକୁ ଦେଖିବେ? କାହାକୁ ଦେଖିବେ ମୋତେ କହିଲେ? ଗୋଟେ ଝିଅଟିକୁ, ଗୋଟେ ଝିଅଟେ ସୁନ୍ଦର ଦେଖାଯାଉଛି, ଯଦି ତାକୁ ନ ଦେଖିବେ ଆଉ କାହାକୁ ଦେଖିବେ? କାନ୍ଥ ଆଡ଼କୁ? ହରେ କୃଷ୍ଣ, କାହାକୁ ଦେଖିବେ ତାହେଲେ? ସୃଷ୍ଟିର ନିୟମ ହେଉଛି ଗୋଟେ ଭଲ ଜିନିଷଟାକୁ ସମସ୍ତଙ୍କ ଆଖି ତାକୁ ଟାଣେ। ସୃଷ୍ଟିର ଗୋଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାର୍ଲର ଗୁଡ଼ାକ, ଆପଣ ଭାବନ୍ତୁ, ଏ ଯେଉଁ ପାର୍ଲର ଗୁଡ଼ା ଭୁବନେଶ୍ୱରରେ ସବୁ, ଭୁବନେଶ୍ୱର କଥା ଆମେ ଚିନ୍ତା କରିବା, ଆମେ ଏଠି ରହୁଛେ, ଘରେ ଘରେ ବର୍ତ୍ତମାନ ପାର୍ଲର, ହଁ କି ନାହିଁ? ପାର୍ଲର ହେଉଛି ସବୁଠୁ ବର୍ତ୍ତମାନ ହାଇଏଷ୍ଟ ମାନେ ପ୍ରଫିଟେବଲ୍ ବିଜନେସ୍, ହଁ କି ନାହିଁ? ହଁ, ତେଣୁ ଗୋଟେ ଝିଅଟେ ପୁରା ସକାଳୁ ବାହାରି ପୁରା ମୁଣ୍ଡ ଫୁଣ୍ଡ ଟିକେ ସୁନ୍ଦର କରି ଚୁଟି ଫୁଟି କରି, ଏ ଯେଉଁ ଚୁଟି ଫୁଟି ଆଖିରେ ଉପାଡ଼ି, ଆଖି ଭିତରେ ଏମିତି ଏମିତି ଲଗେଇ, ତଳେ ଲଗେଇ, ଉପରେ ଲଗେଇ, ଲିପଷ୍ଟିକ୍ ଲଗେଇ, ଏଇ ଗାଲ ପାଖରେ ଏଇ ଯେଉଁ ଏଇଠି ଆପୁଲ ଭଳିଆ ଟିକେ ଦେଖାଯିବ ନାଲିଆ ନାଲିଆ ବୋଲି ଏଇଠି ଆପୁଲ ଭଳିଆ ଟିକେ ଲଗେଇ ବାହାରୁଛି କ'ଣ ପାଇଁ? ତାର ବାହାରିବାର ଗୋଟିଏ ରିଜିନ୍ ହେଉଛି ଯେ ମୁଁ ଟିକେ ସୁନ୍ଦର ଦେଖାଯାଉଥିବା ଦରକାର। ଯଦି ତାକୁ ରାସ୍ତାରେ ଯାଉଥିବା ଲୋକ ତାକୁ ଟିକେ ଏମିତି ଚାହିଁବେନି, ତା ସୁନ୍ଦରର ମୂଲ୍ୟ କ'ଣ ଅଛି?
ଚାହିଁବାର ବି
ନହେଲେ ଆରେ ଆଉ କ'ଣ ଆପଣଙ୍କୁ ସେ କ'ଣ ଆଁ କରି ଗିଳିଦେଲା କି?
ଅଛି ସାର୍, ଯେମିତି ଜଣା ପଡ଼ିଯାଏ ଯେ ଜଣେ ଚାହୁଁଛି ତ ସେ କୋଉ ଆଙ୍ଗେଲରେ ଚାହୁଁଛି, ସେ କ'ଣ ପାଇଁ ଚାହୁଁଛି। ଜଣଙ୍କୁ ଚାହିଁବ ଆଉ ଚାହିଁ ଚାହିଁକି ବି ବହୁତ ଚାହିଁବାର ଜିନିଷ ହେଇଯାଏ ସାର୍।
ସେ ଝୁଣ୍ଟିକି ପଡ଼ିଯିବ, ଏଇଆ ତ କଥା କହୁଛନ୍ତି ଚାହିଁ ଚାହିଁ। ଶୁଣନ୍ତୁ, ଆମେ ଯେତେବେଳେ ଗୋଟେ ଜିନିଷକୁ ପଜିଟିଭ୍ ସେନ୍ସରେ ଦେଖିବା, ଆମକୁ ସେଇଟା ପଜିଟିଭ୍ ଦେଖାଯିବ। ଜଣେ ଯଦି ଆମେ ସୁନ୍ଦର ଦେଖାଯାଉଛେ, ଆପଣ ସେଇଟା ଭାବୁନାହାନ୍ତି, ଅଲ୍ଟର ଆଉ ଗୋଟେ ଆଙ୍ଗଲକୁ ଦେଖୁନାହାନ୍ତି, ମୁଁ ଆଜି ଟିକେ ବେଶୀ ସୁନ୍ଦର ଦେଖାଯାଉଛି ବୋଲି ସେ ଲୋକଟା ମୋତେ ଟିକେ ଚାହୁଁଛି, ସେୟା ଭାବୁନାହାନ୍ତି। ଆମେ ଯଦି ଗୋଟେ ନେଗେଟିଭ୍ ଚିନ୍ତା କରିବା, ଆମକୁ ନେଗେଟିଭ୍ ଦେଖାଯିବ। ଆମେ ଯେଉଁ କଲର୍ର ଗ୍ଲାସ୍ ଲଗେଇବା, ଗୋଟେ ରେଡ଼୍ କଲର୍ ଗ୍ଲାସ୍ଟେ ଲଗେଇଲେ ଆମକୁ ଦୁନିଆଟା ରେଡ଼ିୟସ୍ ଦେଖାଯିବ। ଆମେ ଯଦି ହ୍ୱାଇଟ୍ କଲର୍ ଗ୍ଲାସ୍ ଲଗେଇବା, ଦୁନିଆ ହ୍ୱାଇଟ୍ ଦେଖାଯିବ। ୟେଲୋ ଲଗେଇଲେ ୟେଲୋ ଦେଖାଯିବ। ତେଣୁ ଆମକୁ ଯେଉଁ ଲୋକଟା ଚାହୁଁଛି, ଆମେ ନେଗେଟିଭ୍ ଭାବିବାନି, ପଜିଟିଭ୍ ସେନ୍ସରେ ନେବା। ଆଜି ମୁଁ ଟିକେ ବେଶୀ ସୁନ୍ଦର ଦେଖାଯାଉଛି, that's Y ସିଏ ମୋତେ ଚାହୁଁଛି। ମୁଁ ତ ବଡ଼ ମନ ଦୁଃଖ, ମୁଁ ରାସ୍ତାରେ ଗଲାବେଳେ ମୋତେ କେହି ଚାହାନ୍ତିନି। ମୁଁ ଜିମ୍ ଫିମ୍ ଯାଇ ଦେଖୁନ ବଡି ଫଡି ତିଆରି କଲି, କେହି ଚାହିଁଲେନି। ମୁଁ ବୁଢ଼ା ହେଇକି ମରିବାକୁ ବସିଲିଣି। ଏଇଟା ମୋ ଜୀବନ ବଡ଼ ଦୁଃଖ, ହଁ କି ନାହିଁ?
ପୁଅମାନଙ୍କୁ ନୁହଁ, ପୁଅମାନଙ୍କୁ ଚାହୁଁଛନ୍ତି ଆପଣ ହଜେଇ ଦେବେ। ପୁଅମାନଙ୍କୁ ଚାହୁଁଛନ୍ତି ମାନେ ଅଲଗା ପ୍ରକାର ଚାହୁଁଛନ୍ତି। ବନିଶରେ ଗୋଟେ ଗୋଟେ ଲାଗୁଛି, ଯାଆନ୍ତୁ ଦେଖିବେ, ଏ ଯେଉଁ ପୁଅମାନେ ସବୁ ରାସ୍ତାରେ ଚାଲୁଛନ୍ତି, ସକାଳେ ଜଣେ ଚାହିଁଛି, ଦ୍ୱିପହରେ ଆଉ ଜଣେ ଚାହିଁଛି, ସଞ୍ଜକୁ ଆଉ ଜଣେ ଚାହୁଁଛି। ପୁଅମାନଙ୍କୁ ଚାହୁଁଛନ୍ତି। ମୁଁ ଯେଉଁମାନଙ୍କର ପେଟ ଗୁଡ଼ାକ ଦେଖି ଏମିତି ଗାର ପଡ଼ିକି ଏମିତି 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 ସିକ୍ସ ପ୍ୟାକ୍, ହଁ କି ନାହିଁ? ତାଙ୍କ ପଛରେ ମାର୍କେଟ ବିଲ୍ଡିଂ ଖାଲି ଯଦି ଚାଲିଯିବେ, ସିକ୍ସ ପ୍ୟାକ୍ର ଗୋଟେ ଲୋକ ଏମିତି ମସଲ୍ସ ଫସଲ୍ ସେମିତି ବାହାରିଛି, ତାଙ୍କ ପଛରେ ଚାହୁଁଥିବେ ପରେ ପଛେ ଧକ୍କା ଲାଗି ପଡ଼ିଯାଉଛନ୍ତି ରାସ୍ତାର। ଏମିତି ଚାହିଁ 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 ଯାଇକି ପଡ଼ିଯିବେ ଝିଅମାନେ। ଆଉ ଆମକୁ ଚାହିଁବେନି ପାଇଁ ଆମର ଏଡ଼େ ବଡ଼ ପେଟ, ଶୁଖିଲା, ପାଠ ପଢ଼ି ପଢ଼ି ଆଖି ଗୁଡ଼ାକ କଳା ପଡ଼ିଗଲାଣି, ମୁହଁ ଶୁଖିଗଲାଣି, ଆମକୁ କିଏ ଚାହିଁବେ ବୁଢ଼ା ଲୋକକୁ? ତେଣୁ କେଉଁଠି ନା କେଉଁଠି ୟଙ୍ଗ ଯେତେବେଳେ ଆପଣ ୟଙ୍ଗ ଯେଉଁ ଏନର୍ଜେଟିକ୍ ଯେଉଁମାନେ ସବୁ ଅଛନ୍ତି, ଲୋକ ନିଶ୍ଚିତ ଭାବରେ ଚାହିଁବେ। ଚାହିଁ ନ ଚାହିଁଲେ ମଧ୍ୟ ଆପଣ ଆଜି କହୁଛନ୍ତି ଯେ କାହିଁକି ଚାହୁଁଛନ୍ତି ବୋଲି, ଯେଉଁଦିନ ଲୋକ ଆପଣଙ୍କୁ ନ ଚାହିଁବେ, ଆପଣଙ୍କୁ କଷ୍ଟ ଲାଗିବ। ମୁଁ ଆଜି କ'ଣ ଅବାଗିଆ ଦେଖାଯାଉଛି କି ମୋ ମୁହଁଟା? କାହିଁ କେହି ଜଣେ ବି ତ ଚାହିଁଲେନି ଆଜି। କେହି ତ ମାନେ ଗୋଟେ ଅଫିସରେ କି ହଉ କି ଗୋଟେ କେହି ଗୋଟେ କହିଲେନି, ଏ ଆଜି ଭଲ ଦେଖାଯାଉଛି, କେହି କହୁନାହାନ୍ତି। ସମସ୍ତଙ୍କୁ ଆଜ୍ଞା ପ୍ରଶଂସାଟା ଭଲ ଲାଗେ। ବେଳେବେଳେ ଆମେ ଯେତେବେଳେ ଆମର ମୁଡ୍ ଅଫ୍ ଥାଏ, ଆମେ ଯଦି କିଏ ଗୋଟେ ଚାହିଁଦେଲା, ତାହେଲେ ଆମକୁ ଖରାପ ଲାଗେ। ଆମ ଯଦି ମୁଡ୍ ଅଫ୍ ଥାଏ। କିନ୍ତୁ ଆମେ ସକାଳୁ ଯେତେବେଳେ ଫିଟିଙ୍ଗ ଫାଟିଙ୍ଗ ହେଇକି ବାହାରୁଛେ, ଆମର ମନରେ କେଉଁଠି ନା କେଉଁଠି ଅଛି, ମୁଁ ଟିକେ ସୁନ୍ଦର ଦେଖାଯିବି, ଲୋକମାନେ ମୋତେ ଟିକେ ଚାହିଁବା ଦରକାର। ଆମେ ଗୋଟେ ବାହାଘରରେ ଗୋଟେ ସଜଉଛେ, ବାହାଘରେ ଗୋଟେ ଭୋଜି ଫୋଜି ରିସେପସନରେ ସଜା ହେଉଛି, ଆମେ କ'ଣ କହୁଛେ? ଫୁଲ ବଢ଼ିଆ କରି ଲଗା, ସେ ଅମୁକଟା ବଢ଼ିଆ କରି କର। କାହିଁକି? ଭଲ ଦେଖାଯିବା ପାଇଁ। ତେଣୁ ଚାହିଁବାଟା କିଛି ଖରାପ ଜିନିଷ ନୁହେଁ। ଏ ଯେଉଁ କମେଣ୍ଟ ମାରିବା, ଏଇଟା ହେଉଛି ରୁଗ୍ଣ ମାନସିକତା। ଆଉ ରହିଲେ ଯେଉଁ ଡ୍ରେସ୍ କୋଡ଼୍ର କଥା କହୁଛନ୍ତି, ଡ୍ରେସ୍ କୋଡ଼୍ଟା ଯେଉଁ ଚାହୁଁଛନ୍ତି, ସେଇଟା ଗୋଟେ ଯେହେତୁ ସେଇଟା ଗୋଟେ ଜେନେରାଲ ଜିନିଷଟାଠୁ ଗୋଟେ ଅଲଗା ଜିନିଷ ସେ ପିନ୍ଧିଛି, ସେଥିପାଇଁ ଲୋକମାନେ ତାକୁ ଚାହୁଁଛନ୍ତି। ଆରେ ଗୋଟେ କ'ଣ ଗୋଟେ ଏମିତି ଗୋଟେ ପିନ୍ଧିକି କ'ଣ ଆସିଛି? ମୁଁ ଗୋଟେ ମଝିରେ ଦେଖୁଥିଲି, ଆପଣ ଯେଉଁ ପେଟ୍ରୋଲ ଟାଙ୍କି ପାଖରେ, ଏଇଟା ଆଲୋଚନା କରିବା କଥା ନୁହେଁ, ଏ ଆମ ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ପାଖରେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ ଚାରିଜଣ ଯାଉଛନ୍ତି। ତିନି ଜଣ ଯାକ ଅତି ୱେଲ୍ ଡ୍ରେସ୍। କିଏ କିଏ? ସ୍ୱାମୀ, ସ୍ତ୍ରୀ। ସ୍ୱାମୀ, ତା ସ୍ୱାମୀ ଜଣେ ଗୋଟେ ବଢ଼ିଆ ପ୍ୟାଣ୍ଟ ସାର୍ଟ ଗୋଟେ ପିନ୍ଧିଛନ୍ତି, ଭଲ ଜୋତାଟେ ପିନ୍ଧି ଚାଲି ଚାଲି ଯାଉଛନ୍ତି। ସ୍ତ୍ରୀ ମଧ୍ୟ ଗୋଟେ ଭଲ ସାଲୱାର କମିଜଟେ ପିନ୍ଧିଛନ୍ତି, ଫୁଲି ଡ୍ରେସ୍, ବଢ଼ିଆ ସାଲୱାର କମିଜ ପିନ୍ଧିଛନ୍ତି। ପୁଅଟି ଯିଏ ସୁନ୍ଦର ଜୋତା ଗୋଟେ ପିନ୍ଧିଛି, ଗୋଟେ ଜିନ୍ସ ପ୍ୟାଣ୍ଟଟେ ପିନ୍ଧିଛି, ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟଟେ ପିନ୍ଧିଛି। ଓହ, ଭାରି ବ୍ୟୁଟିଫୁଲ୍, ଭାରି ବଢ଼ିଆ ଦେଖାଯାଉଛି। ଝିଅ ଗୁଣମଣି କ'ଣ କରିଛନ୍ତି? ହଟ୍ ପ୍ୟାଣ୍ଟ ଆଜିକାଲି ଗୋଟେ ମିଳୁଛି, ଗୋଟେ ହଟ୍ ପ୍ୟାଣ୍ଟ, ପେଟରୁ ତିନି ଭାଗେ ଦେଖାଯାଉଛି, ଉପରେ ଖାଲି ଜଷ୍ଟ ଗୋଟେ ଘୋଡ଼ା ହେଇଛି ଦିହଟି, ପିନ୍ଧିକି ଯାଉଛନ୍ତି। ଅବଭିୟସଲି ମୁଁ ତାକୁ ଅନେଇଲି, ମୁଁ କହିଲି ଦେଖ, ମନେ ମନେ ଭାବିଲି, ଆମେ ତ କହିପାରିବାନି କାହାକୁ କିଛି, ମନେ ମନେ ଭାବିଲି, ବାପ ମା ଛୁଆ କେତେ ସୁନ୍ଦର ଡ୍ରେସଟେ ପିନ୍ଧିଛନ୍ତି, ଝିଅକୁ ଦେଖ। ଝିଅ କ'ଣ ଗୋଟେ ଭଲ ମାନେ ଗୋଟେ କଭର କଲା ଭଳିଆ ଦିହଟା ପିନ୍ଧିଲେ ଭଲ ଲାଗିବନି? ଭଲ ଲାଗିବ ନା ନାହିଁ? ତେଣୁ ଆମ ଆଖି କଷ୍ଟ ହେଲା, ଆମର କ'ଣ ଦରକାର? ଆମେ କାହିଁ କହିବୁ? ସମସ୍ତଙ୍କ ସ୍ୱାଧୀନ ଭାରତ, ଯିଏ ଯେମିତି ପିନ୍ଧିଲା, ଯାହାକୁ ଯେମିତି ଆସିରେ ବାବା, କାଖ ଟେକି ଟେକି ନାଚରେ ବାବା, ଯାହାକୁ ଯେମିତି ଆସିଲା ସେ ସେମିତି କଲା। ତେଣୁ ଆପଣ କାହାକୁ କିଛି କହିପାରିବେନି। କିନ୍ତୁ ଯେଉଁଟା କହିଲେ ଯେ ଲୋକ କାହିଁକି ଦେଖୁଛନ୍ତି, ଲୋକ ଦେଖିବେ, ଲୋକ ଦେଖିବେ, ଆଖିଟା ତାଙ୍କର ଅଛି, ଆଉ ଦେଖିବେନି? ଆଉ ଆପଣଙ୍କୁ ନ ଦେଖିଲେ ମଧ୍ୟ ଆପଣଙ୍କ ମନ ଦୁଃଖ ହେବ। ଆପଣ ଥରେ ଭାବିକି ଦେଖନ୍ତୁ, ଗୋଟେ ଦିନ ଆଜି କେମିତି ମେକଅପ୍ ଫେକଅପ୍ ହେଇକି ସୁନ୍ଦର ହେଇକି ଆସୁଛନ୍ତି, ସେମିତି ଗୋଟେ ଦିନ ଗୋଟେ କାମ ଆପଣ କରିବେ, ଏ ଯେଉଁ ମେକଅପ୍ ଫେକଅପ୍ରେ ଟିକେ ଯେଉଁ ଆଖିରେ ଯେଉଁ ଲଗାଉଛନ୍ତି, କ'ଣ ତାକୁ କହୁଛନ୍ତି? ନାଇଁ ନାଇଁ, କାଜଲ। ଟିକେ କାଜଲ ମୁହଁରେ ଗୋଟେ ଜାଣିକିରି ଏଇ ପଟଟା ମାରି ଦେଇଥିବେ ଟିକେ ଟିକେ, ଏ ଯେଉଁ ଆପୁଲ ଭଳି ଏଇଟା ଟିକେ କାଜଲ ମାରିଦେବେ, କାଜଲ କଳା ଦେଖାଯିବ। ଆପଣ ଚାଲିକି ଯିବେ, ଆପଣଙ୍କୁ କେହି ଚାହିଁବେନି।
ସେତେବେଳେ ସାର୍ ଚାହିଁବେ ସେମାନେ। ଚାହିଁବାର ଲୋକଙ୍କର ଚାହିଁବା ବି ଅଲଗା ଅଛି। ଜଣେ ଭଲରେ ଚାହିଁବ, ଜଣେ ଖରାପରେ ବି ଚାହିଁବ।
ଆରେ ଆମେ ଭାବି ଦଉଛେ ସେମିତିଆ, କିଏ ଖରାପରେ ଖାଲି ଚାହୁଁଛି? କେହି ଖରାପ ଚାହୁଁନାହାନ୍ତି। ଆମେ ଖାଲି ଗୋଟେ ଭାବି
ଜଣେ ଦେଖିଲା, ହଁ ସେ ସୁନ୍ଦର ଦେଖାଯାଉଛି, ଚାହିଁଲା। ଜଣେ ଅସୁନ୍ଦର ଦେଖାଯାଉଛି, ତାକୁ ଦେଖିକି ବି ମଜାକ ଉଡେଇକି ଚାହିଁବେ।
ମୁଁ ସେଇ କଥା କହିଲି ପରା, ମାନେ ଗୋଟେ ବୁଝିପାରିଲିନି ଆପଣଙ୍କୁ। ଆଉ ଗୋଟେ ସେଇ ଯୋଉ ଆପଣ ଯୋଉ ଲୁକ୍ କଥା କହୁଛନ୍ତି, ତେଣୁ ଆପଣ ନିଜେ ଆଡମିଟ୍ କରିଗଲେ ଏଇଟା ମଜାକ କରି ଚାହିଁବେ, ଭଲ ଦେଖାଯାଉନି ବୋଲି। କିନ୍ତୁ ଭଲ ଦେଖାଯାଉଛନ୍ତି, ଭଲରେ ଚାହିଁବେ, ହଁ କି ନାହିଁ? ତେଣୁ ଆପଣ ଖୁସି ହୁଅନ୍ତୁ, ଆପଣଙ୍କ ମୁହଁଟା ସୁନ୍ଦର ଦେଖାଯାଉଛି, ଭଲରେ ଚାହୁଁଛନ୍ତି। ଶୁଣନ୍ତୁ, ମାନେ ଧନ, ଜୀବନ ଆଉ ଯୌବନ, ଇଏ ତିନିଟା ଯାକ ହେଉଛି କ୍ଷଣସ୍ଥାୟୀ। ଧନ ଯାହା ଆପଣଙ୍କ ପାଖେ ଅଛି, ଭରପୁର ତାକୁ ଏନ୍ଜୟ କରନ୍ତୁ। ଜୀବନ ଯେତିକି ଦିନ ବଞ୍ଚିଛନ୍ତି, ଆଜି ଅଛନ୍ତି, କାଲି ହୁଏତ ମୁଁ ନଥାଇପାରେ କିମ୍ବା ଆପଣ ନଥାଇପାରନ୍ତି। ଜୀବନଟା ତାକୁ ମଧ୍ୟ ଭରପୁର ଏନ୍ଜୟ କରିବା ଦରକାର। ଯୌବନ 2 ଦିନର, ମାତ୍ର 2 ଦିନ ପାଇଁ ଯୌବନଟା ଅଛି। ସେ ଧଡ଼ାସକିରି ଆପଣ ଭାବି ନଥିବେ ଯୌବନଟା କେତେବେଳେ ପଳେଇଯିବ। ଗୋଟେ ଦିନ ମୁଁ ୟଙ୍ଗ ଥିଲି, ଆଜି ମୁଁ ଓଲ୍ଡ ମ୍ୟାନ୍।
ବୁଝିପାରୁଛନ୍ତି? ତେଣୁ ଚାହିଁବା ନ ଚାହିଁବା ନା ନାହିଁ, ଡ୍ରେସ୍ ଯେଉଁ ଡ୍ରେସ୍ଟା ସବୁବେଳେ ଅତି ଭଲ ଏବଂ ଅନ୍ୟର ଆଖିକୁ କଷ୍ଟ ଦେଉନଥିବା ଦରକାର।